ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଛନ୍ତି କି ଗଣେଶ ପୂଜା ଆସୁଛି ଆଉ ଗଣେଶ ଭଗବାନଙ୍କର ପ୍ରିୟ ଖସା ଲଡ଼ୁ। ଆଜି ଆମେ ଖସା ଲଡ଼ୁ ବନେଇବା। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡ଼ରେ। ଖସା ଲଡ଼ୁ ବନେଇବା ପାଇଁ ମୁଁ ନେଇଛି ଗୁଡ଼, ଖସା ଆଉ କିଛି ବାଦାମ। ତ ଚାଲନ୍ତୁ, ଫାଷ୍ଟ ଆମେ ବାଦାମକୁ ଫ୍ରାଏ କରିନେବା। ତ ମୁଁ ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ହାଲକା ଫ୍ରାଏ କରି ନେଉଛି। ତ ଆଧିରେ ଆପଣ ତେଲ କି ଘିଅ କିଛି ପକାଇବେନି, ଖାଲି ସେମିତି ଫ୍ରାଏ କରିନେବେ, କାହିଁକି ନା ଆର ଚୋପାକୁ ଛଡ଼େଇବାର ଅଛି। ତ ବାଦାମକୁ ଟିକେ ଟିକେ ଫ୍ରାଏ କରିନେବା। ଦେଖିବା ଏବେ ବାଦାମ ହେଇଗଲାଣି କି ନାହିଁ। ତ ଦେଖନ୍ତୁ, ଚୋପା ଛାଡ଼ି ଯାଉଛି, ମାନେ ବାଦାମ ଆମର ହେଇଗଲାଣି। ତ ଆଉ ଟିକେ ହିଁ ଫ୍ରାଏ ହେବ। ତ ଦେଖନ୍ତୁ, ବାଦାମର ଚୋପା କଲର୍ କେମିତି ଚେଞ୍ଜ ହେଇଗଲାଣି। ତ ଏବେ ଆମେ ବାଦାମ ଗୁଡ଼ିକ ଗୋଟେ ଜାଗାକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ଏବେ ଆମେ ଆମର ଖସାକୁ ଟିକେ ଫ୍ରାଏ କରିନେବା। ତ ମୁଁ ଏଇଠି ନେଇଛି ଧଳା କଲର୍ ଖସା। ଆପଣମାନଙ୍କ ପାଖରେ ଯଦି ହ୍ୱାଇଟ୍ କଲର୍ ନଥିବ, ତ ଆପଣ ଯେଉଁ କଳା ଖସା ଆସୁଛି ସେଇଟାକୁ ବି ନେଇପାରିବେ। ତ ଦେଖନ୍ତୁ, ଏଇଟାକୁ ଟିକେ ଆମେ ଫ୍ରାଏ କରିନେବା। ଯେତେବେଳେ ଖସା ଗୁଡ଼ିକ ଫୁଟିବ ଆଉ ଟିକେ କଲର୍ ଚେଞ୍ଜ ହେଇ ଆସିବ, ଆପଣମାନେ ଜାଣିବେ ଯେ ହେଇଗଲାଣି। ତ ମୋର ଖସା ଏଠି ହେଇଗଲାଣି। ଏବେ ମୁଁ ଆଉ ଗୋଟେ ବାସନ ନେଇଗଲି ଆଉ ସେଥିରେ ମୁଁ ଜମା 2 ଚାମଚ ପାଣି ଦେଲି, କାହିଁକିନା ଆ ଦେହରେ ଆମକୁ ଗୁଡ଼କୁ ମେଲ୍ଟ କରିବାର ଅଛି। ତ ଆପଣଙ୍କ ପାଖରେ ଯଦି ପତଲା ଗୁଡ଼ ଥିବ, ଆପଣମାନେ ନେଇପାରିବେ। ମୋ ପାଖରେ ପତଲା ଗୁଡ଼ ନଥିଲା, ଏଇ ଗୁଡ଼ଟା ଥିଲା, ସେଥିପାଇଁ ମୁଁ ଆ ଦେହରେ ଟିକେ ପାଣି ଦେଇକି ତାପରେ ଏଟାକୁ ମୁଁ ମେଲ୍ଟ କରୁଛି। ଦେଖନ୍ତୁ, ଗୁଡ଼ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଗୁଡ଼କୁ ଏବେ ମୁଁ ଲୋ ଫ୍ଲେମ୍ରେ ବସେଇ ଦେଇଛି ଆଉ ଟିକେ ହେବା ପାଇଁ। ଆଉ ସେପଟରେ ଆମେ ଚାଲନ୍ତୁ ବାଦାମର ସବୁ ଚୋପା ଗୁଡ଼ିକ ଛଡ଼େଇ ଦେବା। ବାଦାମରୁ ଭଲ ଭାବରେ ଦେଖନ୍ତୁ ଚୋପା ଗୁଡ଼ିକ ଛାଡ଼ି ଯାଉଛି, କାହିଁକିନା ଆମର ବାଦାମ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଥିଲା। ତ ଏବେ ବାଦାମର ଚୋପା ଗୁଡ଼ିକ କାଢ଼ିକି ସଫା କରିଦେଲି। ଆଉ ଦେଖିବା 2 ମିନିଟ୍ ପରେ, ଦେଖନ୍ତୁ ଆମର ଗୁଡ଼ ହେଇଗଲାଣି। ଏବେ ଆମେ ଆ ଦେହରେ ଖସାକୁ ଆଡ଼୍ କରିବା। ତ ଗୁଡ଼କୁ ଟେକିକି ଦେଖିବେ, ଗୁଡ଼ରେ ଟିକେ ଅଠାଳିଆ ଭାଗ ଆସିଲେ ଜାଣିବେ ଯେ ଆପଣଙ୍କର ଗୁଡ଼ ହେଇଯାଇଛି। ତ ଖସା ଗୁଡ଼ିକ ଭଲ ଭାବରେ ଆମେ ଏଥିରେ ମିଶାଇ ଦେବା। ତାପରେ ଏଥିରେ ଆମେ ସବୁ ବାଦାମ ଗୁଡ଼ିକ ଆଡ଼୍ କରିଦେବା ଆଉ ଏଗୁଡ଼ିକୁ ଭଲ ଭାବରେ ଆମେ ୟାକୁ ମିଶାଇବା। ଦେଖନ୍ତୁ, ଗୁଡ଼ ଆମର ଶୁଖି ଆସିଲାଣି, ମାନେ ଆମର ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଏଇଟାକୁ ବନ୍ଦ କରିଦେବା ଗ୍ୟାସ୍କୁ। ଆଉ ଗ୍ୟାସ୍କୁ ବନ୍ଦ କରିଦେଇକି ଆମେ ୟାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ, କାହିଁକିନା ଗରମ ଗରମ କେବେ ଆ ଦେହରେ ଲଡ଼ୁ ବନେଇବେନି, ନହେଲେ ହାତରେ ଫୋଟକା ହେଇଯିବ। ସେଥିପାଇଁ ୟାକୁ ଛାଡ଼ିଦେବା। ତ ଦେଖନ୍ତୁ, 5 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ଆମର ଥଣ୍ଡା ହେଇଯାଇଛି। ତ ପୁରା ଥଣ୍ଡା ହେବା ଯାଏଁ ରଖିବେନି, ନହେଲେ ଗୁଡ଼ ପୁରା ବାନ୍ଧିଯିବ ଆଉ ତା ଦେହରେ ଲଡ଼ୁ କରିହେବନି। ଟିକେ ଟିକେ ଥଣ୍ଡା ହେଇଥିବ, ଅଳ୍ପ ଟିକେ ଗରମ ଥିବ, ସେଇ ସମୟରେ କରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଲଡ଼ୁ ଆମର ବନିଯାଇଛି। ତ ଲଡ଼ୁ ବନେଇବା ସମୟରେ ଆପଣମାନେ ହାତରେ ଘିଅ ବା ତେଲ ଲଗେଇକି ଆପଣ ଲଡ଼ୁ ବନେଇ ପାରିବେ, ନହେଲେ ପାଣି ଲଗେଇକି ବି ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଲଡ଼ୁ ବନିଯାଉଛି, କାହିଁକିନା ଆମର ଯେଉଁ ପାଗଟା ବନେଇଥିଲେ, ପାଗଟା ପୁରା ଠିକ୍ ଥିଲା, ସେଥିଲାଗି। ତ ଆପଣମାନେ ସବୁବେଳେ ମନେ ରଖିବେ, ଯେତିକି ଗ୍ରାମ ଗୁଡ଼ ନେବେ ସେତିକି ଗ୍ରାମ ହିଁ ଖସା ନେବେ। ଆଉ ଯଦି ଗୁଡ଼ ଅଧିକ ନେଇଯିବେ, ତାହେଲେ ସେଇଟା ପତଲା ହେଇଯିବ, ଆଉ ଖସା ଅଧିକ ନେଇଗଲେ ସେ ଭଲ ଭାବରେ ବାନ୍ଧି ହେବନି। ସେଥିପାଇଁ ଗୁଡ଼ ଆଉ ଖସାର ପରିମାଣ ସମାନ ସମାନ ନେବେ। ଦେଖନ୍ତୁ, ଆମର ଲଡ଼ୁ ଗୁଡ଼ିକ ବନିଯାଉଛି ଭଲ ଭାବରେ। ତ ସବୁଯାକ ଲଡ଼ୁ ମୁଁ ଏଠି ବନେଇଦେଲି ଆଉ ଲାଷ୍ଟରେ ଗୋଟେ ବଡ଼ ଲଡ଼ୁ ବନେଇଲି ଆମର ଗଣପତି ବାବାଙ୍କ ପାଇଁ। ଦେଖନ୍ତୁ, ଆମର ଖସା ଲଡ଼ୁ ବନିକି ରେଡ଼ି ହେଇଗଲା। ଆଉ ମାର୍କେଟ ଅପେକ୍ଷା ଘରେ କେତେ ସୁନ୍ଦର ଖସା ଲଡ଼ୁ ବନିଛି। ଏ ବର୍ଷର ଗଣପତି ବାବାଙ୍କ ପାଇଁ ଆପଣମାନେ ଘରେ ଖସା ଲଡ଼ୁ ନିହାତି ବନାନ୍ତୁ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।